ନମସ୍କାର ଆଜ୍ଞା, ଆପଣଙ୍କୁ ମୁଇଁ ସୁଭାଷ ଦେବତା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛେ। ମୋର୍ ଚ୍ୟାନେଲ୍ ନାଁ ଆଜି ମୁଇଁ ଆପଣମାନକେ ଦେଖାବି ସାବିତ୍ରୀ ବ୍ରତର ମାର୍କେଟିଂ, ଯେନ୍ଟାକି ସାବିତ୍ରୀ ବ୍ରତ କୋଭିଡ଼ କଟକଣା ପରେ 2 ବର୍ଷ ପରେ ଏ ମାର୍କେଟଟା ଟିକେ ଚଳଚଞ୍ଚଳ ଦିଶୁଛେ। ଆପଣମାନେ ଦେଖିପାରୁଥିବେ, ମାର୍କେଟନେ ଲୋକମାନଙ୍କର ଭିଡ଼ ଭଡ଼କା ଲାଗି ରହିଛେ। ଚାଲୁନ୍ ଦେଖମା। ଚୁଡ଼ି, ସିନ୍ଦୁର ଆପଣମାନେ ଦେଖିପାରୁଥିବେ, କିଛି ଫଳମୂଳ ବି ଦିଶୁଛେ।
କେତେ ଗଲେ ଛାଡ଼ବ ଯେ କହ, ଶୁନି ଦେଖମୁ।
ଆପଣମାନେ ଦେଖିବାକେ ପାଉଥିବେ ଯେ ଅନେକ ପ୍ରକାର ଫଳମୂଳ ଆସିଛେ ମାର୍କେଟକେ, ତାର ସହିତ ପନିପରିବା ବି ଅଛେ। ଦେଖୁନ୍, ମାର୍କେଟ କେନ୍ତା ଭିଡ଼ ଅଛେ, ଗରମ ବି ବହୁତ ଲାଗୁଛେ। ଗରମ ଥି ମା ମାଉସୀ ମାନେ ଯେନ୍ ଆସିଛନ୍, ଗୋଟେ ଗୋଟେ ଛତା ଧରିକିନା ବସିଛନ୍, ଦୁଇ ପଇସା ବିକ୍ରି ହେବା କହିକିନା। ତଥାପି ମାର୍କେଟଟା ଟିକେ ବେଶୀ ଭିଡ଼ ଜଣା ନି ପଡ଼ବାର୍। ତାଲ ଅଛେ, ତରବୁଜ ଅଛେ, ପନସ ଅଛେ, ଅନେକ ପ୍ରକାର ଫଳମୂଳ ଅଛେ। ଏଟା ଦେଖବାର୍କେ ପାଉଥିବେ, ଅନେକ ପ୍ରକାର ଫଳମୂଳ ନେଇକିନା ଇ ପୂଜା ହେସି ସାବିତ୍ରୀ ବ୍ରତ। ରେଟ୍ ଭାଇ କେନ୍ତା ଅଛେ?
ସବୁ ଠିକ୍ ଅଛି।
ଆର ଥରର ଅପେକ୍ଷା ଏଥର ରେଟ୍ କେନ୍ତା ରଖିଛ?
ଆର ଥର 5-10 ଟଙ୍କା ଅଧିକା ବଢ଼ିଛେ ଆଉ।
ଏଥର ଟିକେ କମ୍ ପଡୁଛେ ନାଇଁ?
ହଁ।
ଏଇଟା କେତେ ଲେଖା କରିଛ?
ଏଇଟା ତିନିଟା 20।
ଓହୋ। ଦେଖବାର୍କେ ପାଉଥିବେ, ଲିଚୁ ବି ଆସିଛେ, ବଦମ ଫୁଲ ଅଛେ, ସପୁରୀ ପଣସ ଅଛେ, ଅଙ୍ଗୁର ଅଛେ, ସାନ୍ତରା ଅଛେ, ଆମ୍ ଅଛେ। ଅନେକ ପ୍ରକାର ଫଳମୂଳ ଥି ମାର୍କେଟ ଭିଡ଼ ଅଛେ।
ହଁ, 50 ଟଙ୍କା ଆଜ୍ଞା।
ପିସ୍?
ହଁ, ପିସ୍ 50 ଟଙ୍କା।
ହଉ ଆଜ୍ଞା, ଆପଣମାନେ ଦେଖବାର୍କେ ପାଇଲେ, ଯଦି ଭଲ ଲାଗଲା ତ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ଧନ୍ୟବାଦ ଆଜ୍ଞା।